ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ନାମ ଫଳକ ଆପଣ କେଉଁଥିରେ କରିବେ। ଯେତେବେଳେ ଆମେ ଆମର ଘର ବନେଇଥାନ୍ତି, ଘର ବାହାରେ ଆମେ ନେମ୍ ପ୍ଲେଟ୍ ଲଗେଇଥାନ୍ତି, କୌଣସି ଏକ ନାମ ଦେଇଥାନ୍ତି ବା ଯିଏ ବର୍ତ୍ତମାନ ଅଛନ୍ତି ତାଙ୍କର ନାମ ଥାଏ ବା ଆମେ ଜେଜେ, ଜେଜେବାପା, ବାପା ସବୁ ସେମିତି ନାଁ ରଖିଥାନ୍ତି ବା ଆମର ଘରର ଦିଆଯାଇଥାଏ, କିଛି ଗୋଟେ ନାଁ ଦେଇଥାନ୍ତି। ଯାହାର ଯେମିତି ଖୁସି ସେ ସେମିତି ଦିଅନ୍ତି, ସବୁ ତାଙ୍କ ହିସାବରେ ଠିକ୍, କାହାର ଇମୋସନକୁ କଷ୍ଟ ଦେବାର ନାହିଁ। ଯଦି ଆପଣ ଗୋଟିଏ କଥା କହିବି, ଯେତେବେଳେ ଆପଣ ଘରକୁ ବନେଇଛନ୍ତି, ପ୍ରତ୍ୟେକ ଘରର ମଧ୍ୟ ରାଶି ରହିଛି, ଲଗ୍ନ ରହିଛି, ଯେମିତି ଆମମାନଙ୍କର ଅଛି। ଯେଉଁଦିନ ଆପଣଙ୍କର ଘରର ଶୁଭ ଦିଆଯାଇଥିଲା, ସେଦିନ କେଉଁ ରାଶି ଲଗ୍ନ ହେଇଥିଲା, ଯଦି ଆପଣ କାହାର ଘରର ବ୍ୟକ୍ତିଙ୍କର ନାଁ ଦେବାକୁ ଚାହୁଁନାହାନ୍ତି, ତେବେ ଯେଉଁଦିନ ଘରର ଶୁଭ ଦିଆଯାଇଥିଲା, ସେ ସମୟର ଯେଉଁ ଶୁଭ ଥିଲା, ଯେଉଁ ଡେଟ୍ ଥିଲା, ତାର ଲଗ୍ନର ରାଶି ର ଯଦି ରାଶିଟା ଥିବ ତ୍ରିକୋଣରେ ବା ତାଙ୍କର ଲଗ୍ନ ପଞ୍ଚମ ନବମ ଅନୁସାରେ ଯେଉଁ ଲେଟର ଆସିବ, ସେଇ ଲେଟରରେ ଆପଣ ନାଁ ଦେବାଟା ଭଲ ରହିବ। ଯେତେବେଳେ ଆପଣଙ୍କର ନାମ, ତା ତଳେ ଆପଣଙ୍କର ପ୍ଲଟ୍ ନମ୍ବର, ଘର ନମ୍ବର ଏସବୁ ରହିଥାଏ ନା, ଫାଷ୍ଟ ମୁଁ ଭଲଟା ଆମେ କହିବା କଥା ହେବା। ଯେତେବେଳେ ନାମଟା ତମ୍ବାରେ ରହୁଛି ବା କିଛି ତମ୍ବା ସେଥିରେ ରହୁଛି, ଆପଣଙ୍କର ଫେମ୍ ବଢ଼ିବ ସେଥିରେ, ଆପଣଙ୍କୁ ଲୋକ ବହୁତ ଜାଣିବେ, ସୋସାଇଟିରେ ଆପଣଙ୍କର ନେମ୍ ଫେମ୍ ବଢ଼ିବ, ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ଆପଣଙ୍କର ନାମ ଶୁଣିଲେ ବହୁତ ଲୋକ ଖୁସି ହେଇଯିବେ, ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରିବେ। ତେଣୁ ଯେତେବେଳେ ଆପଣଙ୍କର ନାମ ଫଳକ ରହୁଛି, କିଛି ତ ଗୋଟେ କଭର ୟୁଜ୍ କରନ୍ତୁ, ଆଇଦର ସେ ନାମରେ ଉପରେ ପ୍ଲେଟ୍ ଯେଉଁ ରହିଲା ତାର ବ୍ୟାକ୍ ସାଇଡ଼୍ରେ ତ କିଛି ଗୋଟେ କଭରକୁ ଯଦି ଆପଣ ୟୁଜ୍ କରନ୍ତି ଆପଣଙ୍କର ନେମ୍ ପ୍ଲେଟ୍ରେ, ଆଉ ନାମଟାକୁ ଯଦି ସେଥିରେ ଲେଖନ୍ତି, ତେବେ ଆପଣଙ୍କୁ ନେମ୍ ଫେମ୍ ବହୁତ ମିଳିବ। ଗୋଲ୍ଡେନ୍ କଲର୍ ଯଦି କରୁଛନ୍ତି, ତେବେ ସେଇଟା ମଧ୍ୟ ବହୁତ ଭଲ ରହିବ। ବ୍ଲାକ୍ କଲର୍ ଆଦୌ କରିବେ ନାହିଁ, କୌଣସି ବ୍ୟାକଗ୍ରାଉଣ୍ଡ ବା ଆଗରେ ବ୍ଲାକ୍ ରଖିବେନି, ଗୋଲ୍ଡେନ୍ ରଖିପାରିବେ। କିନ୍ତୁ ପୁରା ଅରିଜିନାଲ୍ କପରରେ ଯଦି ଆପଣ କରୁଛନ୍ତି, ତେବେ ନେମ୍ ଫେମ୍ ପାଇବାରେ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ଯେମିତି ଯେଉଁ ପୋଜିସନରେ ଯାହା ଥାଆନ୍ତୁ ନା କାହିଁକି, ସେଇଟା ଆଗକୁ ବଢ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।